ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ଦର୍ଶକ ବନ୍ଧୁ, ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ମୁଁ ଆପଣମାନେ ସମସ୍ତେ ଭଲରେ ଥିବେ, ଖୁସିରେ ଥିବେ ଆଉ ସୁରକ୍ଷିତ ଥିବେ। ତ ଦର୍ଶକ ବନ୍ଧୁ, ଆଜି ଆମେ ଆଉ କିଛି ମାନେ ପ୍ରଧାନ ଶିକ୍ଷକଙ୍କ ପାଖକୁ କେମିତି ପତ୍ର ଲେଖାଯାଏ, ସେହି ବିଷୟରେ ଆମେ ଆଜି ଡିସ୍କସନ୍ କରିବା। ତ ଭିଡ଼ିଓଟିକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ଜାଣିପାରିବେ। ତ ଆସନ୍ତୁ ଷ୍ଟାର୍ଟ କରିବା ଭିଡ଼ିଓଟିକୁ। ତ ପ୍ରଧାନ ଶିକ୍ଷକଙ୍କ ନିକଟକୁ କିପରି ଭାବରେ ପତ୍ର ଲେଖାଯାଏ, ଛୁଟି ଦରଖାସ୍ତ କିପରି ଲେଖାଯାଏ, ସେଇ ବିଷୟରେ ଆଜି ଆମେ ଜାଣିବା। ତ ପ୍ରଥମେ ଛୁଟି ମଞ୍ଜୁର ନିମନ୍ତେ ପ୍ରଧାନ ଶିକ୍ଷକଙ୍କ ନିକଟକୁ ପତ୍ର। ଆମର ଏଇଟା ହେଡ଼ିଂଟା ରହିଲା କି ଆମେ ପତ୍ର ଲେଖିବା। ତାପରେ ଷ୍ଟାର୍ଟ କରିବା। ମାନନୀୟ, ମାନନୀୟ ଲେଖିଲେ, ଦେନ୍ ଶ୍ରୀଯୁକ୍ତ, ଯାହା ବି ତୁମର ସ୍କୁଲ ନାଁ ହେଉ ତୁମେ ଏଇଠି ଲେଖିବ। ଉଚ୍ଚ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ମହୋଦୟ ସମୀପେଷୁ, ଦେନ୍ ଶ୍ରେଣୀ ଶିକ୍ଷକଙ୍କ ଜରିଆରେ। ନେକ୍ସଟ ମହାଶୟ, ମହାଶୟ ଲେଖିକିନା ତାପରେ ତୁମ ନିଜର ଭାବନା ତୁମେ ଜଣାଇବ। ନିବେଦନର ଅଭିପ୍ରାୟ ଏହିକି ଯେ ମୁଁ, ତୁମ ନାମ ଲେଖିବ, ତୁମ ନାମ ଯାହା ବି ହେଉନା କାହିଁ ଏଠି ଲେଖିବ। ଲେଖିକିନା ଆପଣଙ୍କ ବିଦ୍ୟାଳୟରେ ତୁମେ ଯେତେ ଶ୍ରେଣୀରେ ପଢ଼, ସପ୍ତମ ହଉ, ଅଷ୍ଟମ ହଉ, ଷଷ୍ଠ ହଉ, ଯାହା ବି ଶ୍ରେଣୀରେ ପଢ଼, ଏଠି ତୁମେ ଲେଖିବ। ଆପଣଙ୍କ ବିଦ୍ୟାଳୟରେ ସପ୍ତମ ଶ୍ରେଣୀରେ ପଢ଼େ, ସପୋଜ୍ ପଢ଼େ। ମୋର ଦେହ ହଠାତ୍ ଅସୁସ୍ଥ ହୋଇପଡ଼ିଛି, ଏପରିକି ମୁଁ ଶ୍ରେଣୀରେ ବସି ଅଧ୍ୟୟନ କରିବା ପାଇଁ ମଧ୍ୟ ଅକ୍ଷମ ଅଟେ। ନିଜର ନିଜ ଭାବନା ଯାହା ବି ହେଇଛି, ତୁମ ନିଜର ଭାବନା ଲେଖିବ ଏଠି। ଏଣୁ ଆପଣଙ୍କୁ ବିନୀତ ପ୍ରାର୍ଥନା କରୁଛି, ଆପଣ ମୋ ପ୍ରତି ଦୟା ପରିବେଶ ହୋଇ ଛୁଟି ମଞ୍ଜୁର କଲେ ମୁଁ ଆପଣଙ୍କ ନିକଟରେ ଚିରକୃତଜ୍ଞ ରହିବି। ନିଜର ଏଠି ଭାବନା ଲେଖି ଜଣାଇଲ କି? ପ୍ରଥମେ ହେଡ଼ିଂ ଏମିତି ଲେଖିବ, ମାନନୀୟ, ତାପରେ ଶ୍ରୀଯୁକ୍ତ, ନିଜର ସ୍କୁଲ ନାଁ ଲେଖି ତାପରେ ଏମିତି ଲେଖିବ। ତାପରେ ମହାଶୟ ସମୀପେଷୁ, ତାପରେ ମହୋଦୟ ସମୀପେଷୁ, ତାପରେ ମହାଶୟ ଲେଖିବି। ନିଜର ଯେଉଁ କାରଣରୁ ତୁମେ ଛୁଟି ନେବାକୁ ଚାହୁଁଛ ତାହା ଲେଖିବ ଏଠାରେ। ତାପରେ ଇତି, ଇତି ଆପଣଙ୍କର ଆଜ୍ଞାଧୀନ ଛାତ୍ର କିମ୍ବା ଛାତ୍ରୀ ଯାହା ବି ତୁମେ, ଦେନ୍ ନିଜର ନାମ ଏଠି ଲେଖିବ, ଶ୍ରେଣୀ କେତେ ଶ୍ରେଣୀରେ ପଢ଼ ଏହା ଲେଖିବ, ନିଜ ରୋଲ୍ ନମ୍ବର ଲେଖିବ, ଦେନ୍ ତୁମ ଗ୍ରାମ ନାମ ଲେଖିବ ଆଉ ଯେଉଁ ତାରିଖରୁ ତୁମେ ଛୁଟି ନେବାକୁ ଚାହୁଁଛ ତାହା ଲେଖିବ ଏଠାରେ, ତାହା ଲେଖିବ ଏଠାରେ। ତ ଏହା ରହିଲା ଆମର ଛୁଟି ଦରଖାସ୍ତ। ଛୁଟି ଦରଖାସ୍ତ ଏହିପରି ଭାବରେ ଆପଣ ଲେଖିଲେ ଜାଣିପାରିବେ। ତ ଏଇ ଭିଡ଼ିଓଟିକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ଯାହା ଯାହା ଲେଖା ହେଇଛି ଏଠାରେ ଆପଣ ଭଲ ଭାବରେ ଧ୍ୟାନ ଦିଅନ୍ତୁ, ଜାଣିପାରିବେ। ତ ଏହି ଭିଡ଼ିଓଟି ଯଦି ଆପଣମାନଙ୍କୁ ଭଲ ଲାଗିଥାଏ, ତେବେ ଗୋଟେ ଲାଇକ୍ କରିଦେବେ ଆଉ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ପ୍ରେସ୍ କରିଦେବେ, ତାକି ନୋଟିଫିକେସନ୍ ସର୍ବପ୍ରଥମେ ପାଇବା ପାଇଁ। ଧନ୍ୟବାଦ।